ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ପ୍ରାର୍ଥୀ ସନ୍ଧାନରେ ତିନି ପ୍ରମୁଖ ରାଜନୈତିକ ଦଳ। ବୈଠକ ପରେ ବୈଠକ ବସି ପ୍ରସ୍ତୁତ ହେଉଛି ନିର୍ବାଚନୀ ରଣନୀତି। ପ୍ରାର୍ଥୀ କିଏ ହେବ, ତାକୁ ନେଇ ଚାଲିଛି ଅଙ୍କକଷା। ପ୍ରାର୍ଥୀ ହେବା ପାଇଁ ରେସ୍ରେ ଅଛନ୍ତି ଅନେକ ଆଶାୟୀ। ଏହାରି ଭିତରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେପିର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରାର୍ଥୀ ଚୟନ ଓ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ପ୍ରାର୍ଥୀ ଚୟନ ପାଇଁ ମନୋନୟନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି ଯେ ନିର୍ବାଚନ ପାଇଁ ସହମତି ଭିତ୍ତିରେ ପ୍ରାର୍ଥୀ ଦିଆଯିବ। ଆଶାୟୀ ପ୍ରାର୍ଥୀଙ୍କ ନାଁ ସେଣ୍ଟ୍ରାଲ ଇଲେକ୍ସନ କମିଟିକୁ ପଠାଯିବ। ସେମାନେ ପ୍ରାର୍ଥୀ ଚୟନ କରିବେ। ଏହାସହ ବିଜେପି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ସାଂସଦ। ଦଳ ଏହି ନିର୍ବାଚନରେ ଭଲ ପ୍ରଦର୍ଶନ ମଧ୍ୟ କରିବ ବୋଲି ଆଶା। ଅନ୍ୟପଟେ ଶାସକ ଦଳ ବିଜେଡି ଏଥର ମଧ୍ୟ ରେକର୍ଡ ବିଜୟ ହାସଲ ଲକ୍ଷ୍ୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ତେବେ ଦଳର ସଭାପତିଙ୍କ ନିଷ୍ପତ୍ତି ପରେ ଚୂଡ଼ାନ୍ତ ହେବ ପ୍ରାର୍ଥୀଙ୍କ ନାଁ। ଏପଟେ କଂଗ୍ରେସ ମଧ୍ୟ ଉପଯୁକ୍ତ ପ୍ରାର୍ଥୀ ସନ୍ଧାନରେ ଲାଗିପଡ଼ିଛି। ଆସନ୍ତା ମଇ 8 ତାରିଖ ସୁଦ୍ଧା କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ ବୋଲି ସୂଚନା ରହିଛି। ପ୍ରାର୍ଥୀ ହେବା ପାଇଁ ତିନି ଜଣ ଆଶାୟୀ ଦଳୀୟ ଟିକେଟ୍ ପାଇଁ ଆବେଦନ କରିଥିବା କହିଛନ୍ତି ପିସିସି ସଭାପତି। ମେ 11 ତାରିଖ ପର୍ଯ୍ୟନ୍ତ ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିପାରିବେ। ମେ 12ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ମେ 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ମେ 31 ତାରିଖରେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ହେବ ଭୋଟ ଗ୍ରହଣ, ଆଉ ଜୁନ୍ 3 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। Bureau report, rising Odisha.